ତ ଆସନ୍ତାକାଲି ତ ସ୍ପଷ୍ଟ ହେବ, କିନ୍ତୁ ସମୀକରଣ କିଛି ବଦଳିବାକୁ ଯାଉଛି କି? ଯେତେବେଳେ ସାରା ରାଜ୍ୟ କାହିଁକି ସାରା ଦେଶର ନଜର ରହିଛି, ଆମ ପ୍ରତିନିଧିମାନେ ଅଛନ୍ତି ଯେଉଁମାନେ ଗ୍ରାଉଣ୍ଡର ସମୀକରଣକୁ ଦେଖିଛନ୍ତି ଏବଂ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା ତାର ଆସନ୍ତାକାଲି ରେଜଲ୍ଟ ଆସୁଛି। ଅଜୟ, ଆପଣ କ'ଣ ଭାବୁଛନ୍ତି ଯେତେବେଳେ ଆପଣ କହିଲେ କି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହୋଇଛି ସମ୍ବଲପୁରରେ? ଯେମିତି କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ବିଧାନସଭା ନିର୍ବାଚନ ମଣ୍ଡଳୀ ରେଜଲ୍ଟ ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଆମେ ଦେଖିଲୁ ଅନେକ ନେତା ଦଳ ଛାଡ଼ିଛନ୍ତି, ତାର ଗୋଟେ କିଛି ପ୍ରଭାବ ପଡ଼ିପାରେ କି? ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଲଢ଼ିବା ଏଇ ଗୋଟେ ବିଜୁ ଜନତା ଦଳର ବଡ଼ ଷ୍ଟ୍ରାଟେଜି ହୋଇପାରେ କି? ଏଥର କେମିତି ରହିପାରେ ସମୀକରଣ ଏବଂ ରେଜଲ୍ଟ ଉପରେ କେତେ ଦୂର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ସବୁବେଳେ କୁହାଯାଏ ଯେ ବିଧାନସଭାର ଫଳାଫଳ ଲୋକସଭା ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ, କାରଣ ଯେଉଁ ସଂସଦୀୟ କ୍ଷେତ୍ର ପ୍ରାର୍ଥୀଙ୍କୁ ଅଧିକ ଝାଳ ବୁହାଇବାକୁ ପଡ଼ିନଥାଏ। ବିଧାନସଭା ପ୍ରାର୍ଥୀ ଯଦି ଭଲ ଫଳାଫଳ କରନ୍ତି, ତାର ପ୍ରଭାବ ସିଧାସଳଖ ଲୋକସଭା ଉପରେ ପଡ଼ିଥାଏ। କିନ୍ତୁ ଏଥର ମଧ୍ୟ ଅନେକ କିଛି ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକସଭା ପ୍ରାର୍ଥୀଙ୍କର ମଧ୍ୟ ଲୋକପ୍ରିୟତା, ଲୋକସଭା ପ୍ରାର୍ଥୀଙ୍କର ଭଲ ପ୍ରଦର୍ଶନ ମଧ୍ୟ ବିଧାନସଭା ଉପରେ ମଧ୍ୟ ପଡ଼ୁଛି। ଏଭଳି ମଧ୍ୟ କିଛି ସିଟ୍ରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସମ୍ବଲପୁର କଥା ଆମେ ଯେତେବେଳେ କହୁଛୁ, ଦେଖନ୍ତୁ, ଏଠି ଉଭୟ ଦଳ ତାଙ୍କର ରଣନୀତି ମଧ୍ୟ ବଦଳାଇଥିଲେ, ଅର୍ଥାତ୍ ଦଳ ଡିଆଁ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଦେଖିବେ ଅନେକ ସ୍ଥାନରୁ ରମେଶ ସାଏଙ୍କ କଥା କୁହନ୍ତୁ, ସେ ମଧ୍ୟ ଆଠମଲ୍ଲିକ ତାଙ୍କୁ ଯେତେବେଳେ ଦଳ ଟିକେଟ୍ ଦେଲାନି, ନଳିନ ପ୍ରଧାନଙ୍କୁ ଟିକେଟ୍ ଦେଲା, ସେ ବିଜେପି କ୍ୟାମ୍ପକୁ ବର୍ତ୍ତମାନ ଦେଖିବେ ତାଙ୍କର ମଧ୍ୟ ସେଠି ଗୋଟେ ବଡ଼ ଇମ୍ପାକ୍ଟ ରହିବ ବୋଲି ମଧ୍ୟ କୁହାଗଲା।
ଆଠମଲ୍ଲିକ
ଅନ୍ୟପଟେ
ହେଇଥିଲା ଯେ ଦେବଗଡ଼ର ପ୍ରାର୍ଥୀଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ଦଳ ପ୍ରାର୍ଥୀ।
ତାର କିଛି ପ୍ରଭାବ ରହିପାରେ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ସେମାନେ ପ୍ରାର୍ଥୀ ପରିବର୍ତ୍ତନ କଲେ, ଆପଣ ଦୁଇଟି ଜାଗାରେ ଦେଖନ୍ତୁ, ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦୁଇଟି, ରେଢ଼ାଖୋଲ ଏବଂ ଦେବଗଡ଼। ରେଢ଼ାଖୋଲରେ ପ୍ରଥମେ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଦିଆଗଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ବଦଳ କରାଗଲା। ଅନ୍ୟପକ୍ଷରେ ଦେବଗଡ଼ ବିଧାନସଭା କ୍ଷେତ୍ରରେ ମଧ୍ୟ ପ୍ରଥମେ ଅରୁନ୍ଧତୀ ଦେବୀ, ଯିଏ ବର୍ତ୍ତମାନ ସାଂସଦ ନୀତିଶ ଗଙ୍ଗଦେବଙ୍କର ପତ୍ନୀ, ତାଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାର୍ଥୀ ବଦଳାଗଲା ଏବଂ ପୂର୍ବଥରର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କୁ ଦଳ ପ୍ରାର୍ଥୀ କଲା। ଏବଂ ଏଠୁ ଦଳ ମଧ୍ୟ ଗୋଟେ ଇକ୍ୱେସନ୍ ସେଠି ଦେଖୁଥିଲା ଯେ ଅରୁନ୍ଧତୀ
ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଦଳ ମଧ୍ୟ ଛାଡ଼ିଲେ। ହଁ,
ରାସେଶ୍ୱରୀ ପାଣିଗ୍ରାହୀ, କାରଣ ମୁଁ ଦେବଗଡ଼ କଥା କହୁଛି, କାରଣ ଦେବଗଡ଼ରେ ଯେତେବେଳେ ପ୍ରାର୍ଥୀ ବଦଳ ବଦଲା, ସେଠି ବେଳେ ଅରୁନ୍ଧତୀ ଦେବୀଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ ଘୋଷଣା କରିଥିଲା, ସେତେବେଳେ ଦେଖିଲା ଯେ ବୋଧେ ସେଠି ଇକ୍ୱେସନ୍ ଭୁଲ ହେଉଛି ଏବଂ ଯେଉଁଥିପାଇଁ କି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କଲା, ବିଧାନସଭା ଆସନ ପାଇଁକି ଦଳ ପ୍ରାର୍ଥୀ କଲା। ଏବଂ ଏଇ ଯେଉଁ ପ୍ରାର୍ଥୀ ଏଇଥିପାଇଁ କଲା ଯେ ସେ ଯେଉଁ ଗୋଟେ ବିରୋଧ ରହୁଥିଲା ଯେ ଅରୁନ୍ଧତୀ ଦେବୀଙ୍କ ବିରୋଧରେ ଯେଉଁ ବିରୋଧ ରହୁଥିଲା, ତାହା କିଭଳି ଭାବରେ ପ୍ରତିଫଳିତ ନ ହେବ ଏବଂ ପ୍ରତିଫଳିତକୁ ରୋକିବା ପାଇଁକି ଦଳ ପ୍ରାର୍ଥୀ ବଦଳାଇଲା ଏବଂ ରେଢ଼ାଖୋଲରେ ମଧ୍ୟ।
ତ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଏଇ ଯେଉଁ ପ୍ରାର୍ଥୀ ଚୟନକୁ ନେଇ ଗୋଟେ ଅଙ୍କ କଷା ଛିଡ଼ିଲାନି, ତାର ଗୋଟେ କିଛି ଜବରଦସ୍ତ ପ୍ରଭାବ ପଡ଼ିପାରେ କି ରେଜଲ୍ଟ ଉପରେ? ଏବଂ ଯିଏ ଜିତିବ ସିଏ ତ ବାଜିଗର ଏବଂ ଯିଏ ହାରିବ ତାର ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିବ କି?
ନିଶ୍ଚିତ ଭାବେ ଆମେ ସେ କଥା କହୁଥିଲେ।
ଦୁଇ ହେଭିୱେଟ୍ ଅଛନ୍ତି,
ହଁ, ଦୁଇ ହେଭିୱେଟ୍ଙ୍କ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ସେଠି କମ୍ ବ୍ୟବଧାନ ଥିଲା। ଆମେ ଯେମିତି କହୁଛେ, ଗତଥର 9500 ଭଳି ମାତ୍ର ବ୍ୟବଧାନ ଥିଲା। ଗତଥର ଆପଣ ଯଦି ଦେଖିବେ, ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଆଉ ଦେବଗଡ଼ରେ ବିଜେପି ଲିଡ୍ କରିଥିଲା। ଅର୍ଥାତ୍ ଆପଣ ଦେଖିବେ, ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ଏଇ ବିଧାନସଭା କ୍ଷେତ୍ରରୁ ଲିଡ୍ ନେଇଥିଲା। ସଂସଦୀୟ କ୍ଷେତ୍ର ଏଇଠୁ ଲିଡ୍ ନେଇଥିଲା, ଏଇ ଚାରିଟା ବିଧାନସଭା କ୍ଷେତ୍ରରୁ। ଅନ୍ୟପଟେ ଦେଖିବେ ଯେଉଁ ରହିଛି ରେଢ଼ାଖୋଲ, ଛେଣ୍ଡିପଦା ଏବଂ ଆଠମଲ୍ଲିକ, ଏଠୁ ବିଜେଡି ପ୍ରାର୍ଥୀ ଲିଡ୍ ନେଇଥିଲେ। ତେଣୁ ଏଥର ଦେଖନ୍ତୁ, ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ରମେଶ ସାଏଙ୍କ କଥା କୁହନ୍ତୁ, ଅନ୍ୟପଟେ ଏଭଳି ଅନେକ ନେତା ଯେତେବେଳେ ଦଳ ଛାଡ଼ିଲେ, ଦଳ ଆକୁ ମ୍ୟାନେଜ କରିବା ପାଇଁ ମଧ୍ୟ ଅନେକ କସରତ ମଧ୍ୟ କରିଛି ବିଜେଡି। କାରଣ ଏମାନଙ୍କୁ ବିଜେପି ନିଜ କ୍ୟାମ୍ପକୁ ନେଇକି ସେଠି ଦେଖିବେ ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ କରିଥିଲା। ଏ ଭୋଟ ବ୍ୟାଙ୍କକୁ ମଧ୍ୟ ବିଜେଡି ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ମଧ୍ୟ ପ୍ରୟାସ କରିଥିଲା। ବିଜୁ ଜନତା ଦଳ ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ହାଇ ପ୍ରୋଫାଇଲ୍ ଲିଡର, ହେଭିୱେଟ୍ ଲିଡରଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ତାଙ୍କୁ ପୁନର୍ବାର ମଇଦାନକୁ ଆଣିଲା। ଗତ ସେ ବରଗଡ଼ରେ ଲଢ଼ିଥିଲେ, କାରଣ ତାଙ୍କୁ ସମ୍ବଲପୁର ଆଣିବା, ସମ୍ବଲପୁରରେ ଟିକେଟ୍ ଦେବା, ପୁନର୍ବାର ପରିବର୍ତ୍ତନ କରିବା, ରେଢ଼ାଖୋଲକୁ ନେବା, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ ସମୀକରଣ କୁହାଯାଇପାରିବ।
ଗୋଟେ ଷ୍ଟ୍ରାଟେଜି କୁହାଯାଉଛି।
ଯେହେତୁ ସମ୍ବଲପୁରରେ ଦେଖନ୍ତୁ, ସେ ଦୁଇ ଥର ସାଂସଦ ଥିଲେ, ରେଢ଼ାଖୋଲ ଯେଉଁ ବିଧାୟକ ହୋଇକି ମନ୍ତ୍ରୀ ମଧ୍ୟ ଥିଲେ, ରେଢ଼ାଖୋଲରେ ତାଙ୍କ ସଂଗଠନ ରହିଛି, ସମ୍ବଲପୁରରେ ମଧ୍ୟ ତାଙ୍କର ବେସ୍ ରହିଛି। ଦଳ ସେ ଆକଳନ କରିଥିଲା, ସମ୍ବଲପୁରରେ ଟିକେଟ୍ ଦେଇଥିଲା। କିନ୍ତୁ କାଳେ ଅସନ୍ତୋଷ ହେବ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୁହାଗଲା, ସେ ଟିକେ ନାରାଜ ମଧ୍ୟ ଥିଲେ, ତାଙ୍କ ପୁରୁଣା ବିଧାନସଭା କ୍ଷେତ୍ରକୁ ଯିବାକୁ ଚାହୁଁଥିଲେ। ଦଳ ମଧ୍ୟ ସେଥିରେ କୌଣସି ବିଳମ୍ବ କଲା ନାହିଁ। ରୋହିତ ପୂଜାରୀଙ୍କୁ ତାଙ୍କୁ ମଧ୍ୟ ମନେଇକି ଉଭୟଙ୍କ ମଧ୍ୟ ଦେଖିବେ, ଅର୍ଥାତ୍ ଦେଖିବେ ରେଢ଼ାଖୋଲରେ ମଧ୍ୟ ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଲା ଏବଂ ରୋହିତ ପୂଜାରୀଙ୍କୁ ଦଳ ସମ୍ବଲପୁର ଆସନରେ ମଧ୍ୟ ଦେଲା। ଅର୍ଥାତ୍ ଏଠି ମଧ୍ୟ ଦଳ ତାର ଗୋଟେ ପୁରୁଣା ଷ୍ଟ୍ରାଟେଜି ମଧ୍ୟ ଖେଳିଲା ଯେ ସମସ୍ତଙ୍କୁ ମନେଇକି ନେବା ଏବଂ ସେ ଭୋଟ ବ୍ୟାଙ୍କକୁ କାୟମ ରଖିବା। ଇଏ ଥିଲା ବିଜୁ ଜନତା ଦଳର ଷ୍ଟ୍ରାଟେଜି। ଅନ୍ୟପଟେ ଆମେ କହୁଛେ ଯେତେବେଳେ କମ୍ ବ୍ୟବଧାନ ଥିଲା, ତେଣୁ କିଛି ନା କିଛି ଓଲଟ ପାଲଟ ହୋଇପାରେ। କାରଣ ପ୍ରତିବର୍ଷ ନିର୍ବାଚନରେ ଆପଣ ଦେଖନ୍ତୁ, 2009, 2014, 2019ରେ ପ୍ରତିଥର ନୂଆ ସାଂସଦ ହେଇଛନ୍ତି। ସେଠୁ ଅମରେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଇପାରିବ, ଆପଣ ନଗେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଇ।
ମହେଶ, ଆପଣ କ'ଣ ଭାବୁଛନ୍ତି? କାହିଁକି ନା ସମ୍ବଲପୁରବାସୀ ବେଶ ସଚେତନ, ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଏବଂ ନିର୍ଦ୍ଦିଷ୍ଟ ନେତାଙ୍କୁ ଦେଖିବା କି ସେଠି ମଧ୍ୟ ପରିବର୍ତ୍ତନ ହୋଇଛି, ତ ଏଥର କ'ଣ ରହିପାରେ ନା?